ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ଆଜି ଚାଲନ୍ତୁ ଦେଖିବା କ୍ୟାବେଜ୍ର ଗୋଟେ ନୂଆ ରେସିପି, ଯେଉଁଟାକି ନେଇକି କ୍ୟାବେଜ୍ ଆଉ ବୁଟ ଡାଲିକୁ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୟାବେଜ୍ ବୁଟ ଡାଲି ତରକାରୀ ପାଇଁ ମୁଁ କ୍ୟାବେଜ୍କୁ ଏଇ ଟାଇପ୍ର କାଟିକି ଧୋଇକି ନେଇଯାଇଛି, ଆଳୁକୁ ଛୋଟ ଛୋଟ ପିସ୍ କରିକି ନେଇକି ଯାଇଛି। ତା ପାଇଁ କିଛି ବୁଟ ଡାଲିକୁ ମୁଁ 5ରୁ 6 ଘଣ୍ଟା ଭିଜେଇକି ରଖିଦେଇଥିଲି। ଏଠି ନେଇଛି ଚିକେନ୍ ମସଲା, ଗରମ ମସଲା, କୋରିଏଣ୍ଡର ପାଉଡ଼ର ଆଉ ଚିଲି ପାଉଡ଼ର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ପିଆଜ, କିଛି ଅଦା ଆଉ ରସୁଣ। ଏବେ ଏଇସବୁର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ସେସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆପଣମାନେ ଚାହିଁଲେ ଆକୁ କ୍ୟାବେଜଟାକୁ କଷେଇକି କରିପାରିବେ ଫାଷ୍ଟ, ମାନେ ପିଆଜରେ ଭାଜିକି, ନହେଲେ ବୁଟ ଡାଲି ଆଉ କ୍ୟାବେଜକୁ ଆପଣ କୁକର୍ରେ ଗୋଟେ ସିଟି ଦେଇଦେବେ, ବାସ୍ ହାଫ୍ ବଏଲ୍ ହେଇଯିବ। ତାପରେ ଆପଣ ମସଲା କଷେଇକି ସେଇଟା ଆଡ଼୍ କରିପାରିବେ। ମୁଁ ସେକେଣ୍ଡ ପ୍ରୋସେସ୍ରେ କରୁଛି, ମାନେ ସେଇଟାକୁ ଟିକେ ସିଝେଇ ଦେଉଛି। ସେଥିପାଇଁ ମୁଁ ଗୋଟେ କୁକର୍ ନେଇକି କିଛି ପାଣି ନେଇଛି, ଆ ଦେହରେ ଲୁଣ, ହଳଦୀ, ବୁଟ ଡାଲି ଆଉ କ୍ୟାବେଜକୁ ମୁଁ ଆଡ଼୍ କରିଦେଉଛି। କିଛି ଲୁଣ ଆଡ଼୍ କରୁଛି। ଯେଉଁ ବୁଟ ଡାଲି ରଖିଥିଲି ସେଇଟାକୁ ଆଡ଼୍ କରିଦେଉଛି। ଦେନ୍ ମୁଁ ଯେଉଁ କ୍ୟାବେଜ୍ ଆଳୁ କାଟିକି ରଖିଥିଲି ସେଇଟା ଆଡ଼୍ କରିଦେଉଛି। ଏବେ କ୍ୟାବେଜ୍ ଆଳୁ ଆଡ଼୍ କଲା ପରେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର ଦେଇଦେଉଛି। ଏବେ ବନ୍ଦ କରିଦେଉଛି ଆ ଢକ୍କନଟା। ଦେନ୍ ୟାକୁ ଜଷ୍ଟ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଆମର 2ଟା ହ୍ୱିସିଲ୍ ଦେଇସାରିଲାଣି। ଏବେ ଆମେ କୁକର୍ଟାକୁ କାଢ଼ିଦେବା। ଏବେ ଗୋଟେ କଡ଼େଇଟେ ବସେଇକି ତାକୁ ଗରମ କରି ନେଉଛି। ତା ଦେହରେ କିଛି ସୋରିଷ ତେଲ ଆଡ଼୍ କରିଦେଉଛି। ସେପଟେ ଆମ କୁକର୍ଟା ଥଣ୍ଡା ହେଉଥାଉ, ଏପଟେ ଆମେ ମସଲାଟା କରିଦେବା। ଦେଖନ୍ତୁ, ମୋର ତେଲ ଗରମ ହେଇ ଆସିଲାଣି। ବହୁତ ଜଣ ଏଥିରେ ଚିନି ଟିକେ ଆଡ଼୍ କରନ୍ତି, କାହିଁକିନା କଲର୍ ଭଲ ଆସିବା ପାଇଁ, ବଟ୍ ମୁଁ ଚିନି ଆଡ଼୍ କରୁନି। ଗୋଟେ ତେଜପତ୍ର ପକାଇଦେବା। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ସେଇଟା ଆଡ଼୍ କରିଦେବା। ଏବେ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜଟା ଆମର ଟିକେ ଭାଜି ହେଇ ଆସିଲାଣି। ମୁଁ ଏବେ ସେଥିରେ ଚିଲି ପାଉଡ଼ର ଆଡ଼୍ କରିଦେଉଛି। କାହିଁକିନା ଏଇ ଟାଇମ୍ରେ ଯଦି ଚିଲି ପାଉଡ଼ର ଆଡ଼୍ କରିବେ ତାହେଲେ କଲର୍ଟା ବହୁତ ବଢ଼ିଆ ଆସିବ। ଦେନ୍ ତା ଦେହରେ ସାଙ୍ଗେ ସାଙ୍ଗେ ମାନେ ଏଇ ପେଷ୍ଟଟା ପକାଇଦେବେ, ନହେଲେ ଚିଲି ପାଉଡ଼ରଟା ଟିକେ ପୋଡ଼ିଯିବ। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେଉଛି। ଦେନ୍ କିଛି coriander powder, then chicken masala, ଦେନ୍ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଆଡ଼୍ କରିକି ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ, ଯେପର୍ଯ୍ୟନ୍ତ ମସଲାର ଅଏଲ୍ ଡ୍ରେନ୍ ନ ହେଇଛି। ଦେଖନ୍ତୁ, କୁକର୍ଟା ଖୋଲିଦେଲି ମୁଁ। ଏବେ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆମର ଏଇଟା ହାଫ୍ ବଏଲ୍ ହେଇଯାଇଛି। ମସଲାରେ ଟିକେ ଟିକେ ପାଣି ଆଡ଼୍ କରୁଥିବେ ମଝିରେ ମଝିରେ, ନହେଲେ ତଳେ ଲାଗିଯିବ।
ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସୁଛି। ଏବେ ତ ମସଲା ଆମର କଷେଇ ଆସିଲାଣି। ଏବେ ମୁଁ ଏ ଯେଉଁ କ୍ୟାବେଜଟି ସିଝେଇଥିଲି, ଏବେ ତା ଦେହରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ସବୁତକ କ୍ୟାବେଜ୍ ତ ଆଡ଼୍ କରିସାରିଛି। ଏବେ ଗୋଟେ କଭର୍ ଦ୍ୱାରା, ଆମର ତ ଏଇଟା ହାଫ୍ ବଏଲ୍ ହେଇସାରିଛି ଅଲରେଡ଼ି, ଜଷ୍ଟ ଆଉ ଟିକେ ସିଝିବ, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ଟେ ଆକୁ କଭର୍ କରିନେଉଛି ଏବଂ medium flame, medium to low, low to ମିଡ଼ିୟମ୍ରେ ଆପଣ 10 ମିନିଟ୍ସ ଛାଡ଼ିଦେବେ। ଦେଖନ୍ତୁ, ମୋର କ୍ୟାବେଜ୍ ଆଉ ବୁଟ ଡାଲି ତରକାରୀ ପୁରା ରେଡ଼ି ହେଇଗଲାଣି ଆଉ କଲର୍ କେତେ ବଢ଼ିଆ ଆସୁଛି, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଏତିକି ପାଣି ଅଛି। ଆପଣମାନେ ଯଦି ଚାହିଁବେ, ୟାକୁ ଆଉ ଟିକେ ବି ଡ୍ରାଏ କରିପାରିବେ। ଆକୁ ଆପଣ ଆରାମସେ ଭାତ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇପାରିବେ। କରିବା ମଧ୍ୟ ବହୁତ ଇଜି। ଦେଖନ୍ତୁ, ଦେଖାଉଛି ତାର ଲୁକ୍ସ କେତେ ବଢ଼ିଆ ଆସୁଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଡେଫିନେଟଲି ମେସେଜରେ ଜଣାନ୍ତୁ କେମିତି ହେଉଛି ବୋଲି, କେମିତି ଲାଗୁଛି। ଏଇଟା ତ ଭେଜ୍ ଦିନରେ ଆପଣ ଖାଇବେ। ଆପଣ ଚାହିଁଲେ ନନଭେଜ୍ ଦିନରେ ଏଥିରେ ମାଛ ମୁଣ୍ଡ କି ଚିଙ୍ଗୁଡ଼ି ମଧ୍ୟ ଆଡ଼୍ କରିପାରିବେ। ତା ଟେଷ୍ଟ ତ ଆହୁରି ବଢ଼ିଆ ଲାଗିବ। ଏଇଟା ହେଇ ଆସିଲା ପରେ ଆଉ ଉପରେ କିଛି କଟା ଯାଇଥିବା ଧନିଆ ପତ୍ର ଆପଣ ଆଡ଼୍ କରିଦେବେ। ଓକେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଆଉ ମୋର ଏଇ ପ୍ରୋସେସ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଡେଫିନେଟଲି ଜଣାଇବେ। ମୋ ଚ୍ୟାନେଲକୁ ମଧ୍ୟ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।